ସଭା ହେଉଛି। ଏ ସଭାର ସଭାପତିତ୍ୱ କରୁଛନ୍ତି ଆମର ସ୍ଥାୟୀ ସଭାପତି ଉମେଶ ଚନ୍ଦ୍ର ମହାନ୍ତି ମହୋଦୟ ଏବଂ ଉପସ୍ଥିତ ଅଛନ୍ତି ମାନ୍ୟବର ମନ୍ତ୍ରୀ ଅବକାରୀ ଶ୍ରୀଯୁକ୍ତ ଅଶ୍ୱିନୀ ପାତ୍ର ମହୋଦୟ। ଉପସ୍ଥିତ ଅଛନ୍ତି ଭଦ୍ରକର ପ୍ରଥମ ମହିଳା ସାଂସଦ ମାନନୀୟ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ ମହୋଦୟ। ଉପସ୍ଥିତ ଅଛନ୍ତି ଭଦ୍ରକ ଜିଲ୍ଲାର ବିଜୁ ଜନତା ଦଳର ପର୍ଯ୍ୟବେକ୍ଷକ, ଧର୍ମଶାଳାର ମାନ୍ୟବର ବିଧାୟକ ଜିତୁ ଭାଇ। ଉପସ୍ଥିତ ଅଛନ୍ତି ଏ ମାଟିର ପୁଅ, ଭଦ୍ରକର ମାନ୍ୟବର ବିଧାୟକ ସଞ୍ଜୀବ ମଲ୍ଲିକ ମହୋଦୟ, ଯିଏକି ଆମ ଜିଲ୍ଲା ପରିଷଦ ଜୋନ୍ର ପର୍ଯ୍ୟବେକ୍ଷକ ଅଛନ୍ତି। ଉପସ୍ଥିତ ଅଛନ୍ତି ଆମର ମାନ୍ୟବର ପୂର୍ବତନ ବିଧାୟକ ବିକାଶ ପୁରୁଷ ମୁକ୍ତିକାନ୍ତ ମଣ୍ଡଳ ମହୋଦୟ। ଉପସ୍ଥିତ ଅଛନ୍ତି ପୂର୍ବତନ ବିଧାୟକ ଅତି ପ୍ରିୟ, ସମସ୍ତଙ୍କର ଅତି ପ୍ରିୟ ରାଜେନ୍ଦ୍ର ଦାସ ମହୋଦୟ। ଉପସ୍ଥିତ ଅଛନ୍ତି ଧାମନଗରର ପୂର୍ବତନ ଅଧ୍ୟକ୍ଷ, ଧାମନଗର ଚାଣକ୍ୟ ଅଶୋକ ନାୟକ ମହୋଦୟ ଏବଂ ଉପସ୍ଥିତ ଅଛନ୍ତି ଜନାବ ମୁନା ଖାଁ, ରାଜ୍ୟସଭା ସାଂସଦ, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଉପସ୍ଥିତ ଅଛନ୍ତି ଭଦ୍ରକ ଜିଲ୍ଲା ବିଜୁ ଜନତା ଦଳର ସଭାପତି ବଡ଼ ଭାଇ ଜଗନ୍ନାଥ ସ୍ୱାଇଁ ମହୋଦୟ। ଉପସ୍ଥିତ ଅଛନ୍ତି ଭଦ୍ରକ ଜିଲ୍ଲା ବିଜୁ ଜନତା ଦଳର ସଭାପତି, ଭଦ୍ରକ ବ୍ଲକର ଉପାଧ୍ୟକ୍ଷ ମୁକୁନ୍ଦ ଦେବ ସାମଲ ମହୋଦୟ, ପୂର୍ବତନ ଅଧ୍ୟକ୍ଷ ମଳୟ କୁମାର ଜେନା ମହୋଦୟ, ଭଦ୍ରକ ବ୍ଲକର ପୂର୍ବତନ ଅଧ୍ୟକ୍ଷ ଧାମନଗରର ବିନୋଦ ଭାଇ ମହୋଦୟ। ମଞ୍ଚାସୀନ ଅଛନ୍ତି ଧାମନଗର ଏନ୍ଏସିର ଚେୟାରମ୍ୟାନ ନିବେଦିତା ଜେନା ମହୋଦୟ। ମଞ୍ଚରେ ଅଛନ୍ତି ସମସ୍ତ ଆମର ଭାଇସ୍ ଚେୟାରମ୍ୟାନ ଧାମନଗର ପଞ୍ଚାୟତ ସମିତିର ଜଗନ୍ନାଥ ପ୍ରଧାନ ଏବଂ ଜିଲ୍ଲା ପରିଷଦ 11 ନମ୍ବର ଜୋନ୍ର ସଭ୍ୟ ଉର୍ମିଳା ବିଶ୍ୱାଳ ମହୋଦୟ। ଆଜି ମୁଁ ବିଶେଷ କହିବିନି, 2 ମିନିଟ୍ ସମୟ ଦିଆଯାଇଛି। ଆଜି ଯୋଉ ପଦଯାତ୍ରା ହେଲା, ଆପଣମାନେ ସମସ୍ତେ ଜାଣିଥିବେ, ସାରା ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଅକ୍ଟୋବର 2ରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ମାସେ ଧରିକି ପଦଯାତ୍ରା ହେବ। କିନ୍ତୁ ଧାମନଗରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କଲେ 8 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ସମସ୍ତ ପଦଯାତ୍ରା ସମାପ୍ତ ହେବ। ଏହାର କାରଣ ହେଉଛି ଆମେ ଆସନ୍ତା ନଭେମ୍ବର 3 ତାରିଖ ଆମେ ଏକ ଉପନିର୍ବାଚନ ସମ୍ମୁଖୀନ ହେବାକୁ ଯାଉଛନ୍ତି। ତେଣୁ କରିକି ଆଜି ପ୍ରଥମ ଦିନରେ ଦୋବଲ 11 ନମ୍ବର ଜୋନରେ ଆମର ପଦଯାତ୍ରା ହେଇଛି ଏବଂ ଆସନ୍ତାକାଲି ଅସୁରାଳିରେ, ଏହିପରି ଭାବରେ ଅସୁରାଳି, ଧୁସୁରୀ ଏବଂ ଧାମନଗର ଜୋନ୍, ତାପରେ ଏନ୍ଏସିରେ 12 ତାରିଖ ସୁଦ୍ଧା ଆମର କାର୍ଯ୍ୟକ୍ରମ ସରିବ। ଆମେ ଧାମନଗରରେ ଉପନିର୍ବାଚନ ମଧ୍ୟ ପୂର୍ବରୁ ଦେଖିଛୁ। ସ୍ୱର୍ଗତ ମୁରଲୀ ଜେନା ପରେ ତାଙ୍କ ସେଠି ମଧ୍ୟ ଉପନିର୍ବାଚନ ହେଇଥିଲା ଏବଂ 90 ମସିହାରେ ଯେତେବେଳେ ସ୍ୱର୍ଗତ ହୁଦାନ ମଲ୍ଲିକଙ୍କର ଦେହାନ୍ତ ହେଇଥିଲା, ଆମର ମଧ୍ୟ ଉପନିର୍ବାଚନ ହେଇଥିଲା। ଧାମନଗରରେ ଉପନିର୍ବାଚନ ନୂଆ କରି ନୁହେଁ, ପୁନର୍ବାର ଆମର ଯେ ବିଧାୟକର ମୃତ୍ୟୁ ହେଇଛି, ଦେହାନ୍ତ ହେଇଛି, 3 ତାରିଖ ଦିନ ଆମେ ମଧ୍ୟ ଉପନିର୍ବାଚନକୁ ଯିବା। ସମସ୍ତଙ୍କ ମନରେ ଗୋଟିଏ ଆଶଙ୍କା ଥିବ, ଯେଉଁମାନେ ଏଠି ଡାଏସରେ ବସିଛନ୍ତି ସେମାନେ ମଧ୍ୟ କହିପାରିବେ ନାହିଁ କିଏ ପ୍ରାର୍ଥୀ ହବ। ସେ ଏଠି ପ୍ରାର୍ଥୀ ହେବେ, ନବୀନ ପଟ୍ଟନାୟକ ପ୍ରାର୍ଥୀ ହେବେ, ଶଙ୍ଖ ଚିହ୍ନ ଏଠି ପ୍ରାର୍ଥୀ ହବ, ଶଙ୍ଖ ଚିହ୍ନ ଏଠି ପ୍ରାର୍ଥୀ ହବ। ଏଠି ପ୍ରାର୍ଥୀ ହେବା ବଡ଼ କଥା ନୁହେଁ, ଧାମନଗରର ବିକାଶ ଧାରାକୁ ଆହୁରି 5 ବର୍ଷ ଆଗେଇ ନେବା ପାଇଁ ଆପଣମାନେ ଆଜି ନିଷ୍ପତ୍ତି ନେଇକି ଯିବେ, ଆଜି ସଂକଳ୍ପ ନେଇକି ଯିବେ। ଯାହାକୁ ନବୀନ ବାବୁ ଏଠି ପ୍ରାର୍ଥୀ କରିକି ପଠେଇବେ, ଶଙ୍ଖ ଚିହ୍ନରେ ଆମେ ବହୁ ଭୋଟରେ ଜିତେଇବା। ଇଏ ହେଉଛି ଆମର ନଭେମ୍ବର 3 ତାରିଖ ଦିନ ଇଏ ସେମିଫାଇନାଲ। ଇଏ ସେମିଫାଇନାଲରେ ଯଦି ଆମେ ଗୋଟେ ବଡ଼ ସ୍କୋରରେ ଜିତିବା, ବହୁତ ମାର୍ଜିନରେ ଜିତିବା, ନିଶ୍ଚିତ ଭାବରେ ଯୋଉ 24 ମସିହାରେ ଆମର ଫାଇନାଲ ମ୍ୟାଚ୍ ହବ, ସାଧାରଣ ନିର୍ବାଚନ ହବ, ସେଥିରେ ଆମକୁ ଆଉ ବହୁ କଷ୍ଟ ସହିବାକୁ ପଡ଼ିବ ନାହିଁ। ଆମେ ମଧ୍ୟ 24 ମସିହାରେ ଜିତିବା। ତେଣୁ ମୁଁ ଆଉ ବିଶେଷ କିଛି କହୁନାହିଁ। ନବୀନ ବାବୁଙ୍କର ଯୋଉ ସବୁ ଏଇ 25 ବର୍ଷ ଭିତରେ ଡିସେମ୍ବର 26 ତାରିଖ 97 ମସିହାରେ ଯୋଉ ଗଛଟି ନବୀନ ବାବୁ ଲଗେଇଥିଲେ, ସେ ଆଜି ବଡ଼ ଦ୍ରୁମରେ ପରିଣତ ହେଇଛି। ସେ ପିଲାଟି ଆଜି ଯୁବକ ହେଇଛି। ଏ 25 ବର୍ଷ ବିଜୁ ଜନତା ଦଳ ଭିତରେ 22 ବର୍ଷ ଯୋଉ ନବୀନ ବାବୁ 5 ଥର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଓଡ଼ିଶାର 4.5 କୋଟି ଲୋକ ପୁଣି ଥରେ ନିଷ୍ପତ୍ତି ନେଇଛନ୍ତି, 24 ମସିହାରେ ଷଷ୍ଠ ଥର ପାଇଁ ନବୀନ ବାବୁକୁ ମୁଖ୍ୟମନ୍ତ୍ରୀ ରୂପରେ ଦେଖିବେ। ଏ କଥା ମଧ୍ୟ ଏ ମା ମାଉସୀ ମାନେ ସମସ୍ତେ ନିଷ୍ପତ୍ତି କରିଛନ୍ତି। ମା ମାନଙ୍କ ପାଇଁ ମିଶନ ଶକ୍ତି ହଉ, ବୁଢ଼ା ବୁଢ଼ୀଙ୍କ ପାଇଁ ଭତ୍ତା ହଉ ଏବଂ କାଳିଆ ଯୋଜନା ଠାରୁ ଆରମ୍ଭ କରି ଏବଂ କୋଭିଡରେ ଅମ୍ଳଜାନ ଓଡ଼ିଶାରୁ ବଳକା ଅମ୍ଳଜାନ ବାହାରକୁ ସପ୍ଲାଇ କରି ଆଜି ବନ୍ୟା ହଉ ବାତ୍ୟାରେ ଯୋଉ ନୋ କାଜୁଆଲିଟି ନାରା ଦେଇଥିଲେ, ଆଜି ତା ସଫଳ।
ଏ ପଦଯାତ୍ରା ସେତେଟା ହେଇନଥିଲା, କିନ୍ତୁ ଚଳିତ ଥର ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ ଥିଲା, ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ନଭେମ୍ବର 2 ପର୍ଯ୍ୟନ୍ତ ଏ ପଦଯାତ୍ରା କାର୍ଯ୍ୟକ୍ରମ ସାରା ରାଜ୍ୟର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ, ପ୍ରତ୍ୟେକ ପଞ୍ଚାୟତରେ ଅନୁଷ୍ଠିତ ହେବ। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ରାଜ୍ୟ ସରକାରଙ୍କର ଜନହିତକର କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ ପହଞ୍ଚେଇବା, ଲୋକଙ୍କ ପାଖରେ ସଚେତନତାର ବାର୍ତ୍ତା ଦେବା। ଇଏ ହେଉଛି ମୁଖ୍ୟ ଉଦ୍ଦେଶ୍ୟ ବିଜୁ ଜନତା ଦଳର ଏବଂ ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର। ଯେଉଁଭଳି ଭାବେ କାର୍ଯ୍ୟ ଚାଲିଛି, ଆପଣ ଦେଖିଥିବେ, ଯେଉଁ ବିଶ୍ୱାସ ଭରସା ସାରା ଓଡ଼ିଶାବାସୀ ରଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ, ସେ କଥା କମ୍ କାମ ଅଧିକା କରନ୍ତି, ଯେଉଁଥିପାଇଁ ଦିନକୁ ଦିନ ଓଡ଼ିଶାବାସୀ ତାଙ୍କୁ ବିଶ୍ୱାସ ଭରସା କରି ଆସିଛନ୍ତି। ଧନ୍ୟବାଦ ଦେବି ଧାମନଗର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ। ଗତ ପଞ୍ଚାୟତ ନିର୍ବାଚନରେ ଆପଣ ପଞ୍ଚାୟତ ନିର୍ବାଚନ ହଉ, ପୌର ନିର୍ବାଚନ ହଉ, ସମସ୍ତ ପ୍ରାର୍ଥୀମାନଙ୍କୁ ଆପଣ ଜିତେଇଥିଲେ।
ବିଧାୟକ ମହୋଦୟ। ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ବିଜେଡି, ବିଜେଡି, ବିଜେଡି! ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନ! আমার
ନବୀନ ପଟ୍ଟନାୟକ।
আমার ଦଳ,
ବିଜୁ ଜନତା ଦଳ।
আমার ଚିହ୍ନ,
ଶଙ୍ଖ ଚିହ୍ନ।
ଧନ୍ୟବାଦ। ସର୍ବପ୍ରଥମେ ମା ମାନଙ୍କୁ ମୁଁ ନମସ୍କାର ଜଣାଇବି। ଆଜି ଏତେ ଖରାରେ ଆପଣମାନେ ଏତେ ସଂଖ୍ୟାରେ ଉପସ୍ଥିତ ହୋଇଛନ୍ତି ସ୍ୱତଃସ୍ଫୂର୍ତ୍ତ ଭାବରେ, ସେମାନଙ୍କ ପାଇଁ ଜୋରଦାର କରତାଳିଟିଏ ହଉ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆପଣମାନଙ୍କୁ ଯେଉଁ ସ୍ଥାନରେ ରଖିଛନ୍ତି, ଆଜି ସର୍ବାଗ୍ରେ ମହିଳାମାନଙ୍କୁ ଯେଉଁ ସ୍ଥାନ ଦେଇଛନ୍ତି, ତାହା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ କଥା। ଆପଣ 70 ଲକ୍ଷ ମହିଳାମାନଙ୍କୁ, SHG ମହିଳାମାନଙ୍କୁ ଯେଉଁଭଳି ଭାବରେ ମୁଖ୍ୟ ସ୍ରୋତରେ ମା ମାନଙ୍କୁ ଆଜି ସାମିଲ କରିଛନ୍ତି, ତାହା ନିଶ୍ଚିତ ଭାବରେ ଆପଣମାନଙ୍କର ଯେଉଁ ଭୋଟ ମାଧ୍ୟମରେ ଆପଣମାନେ ପଞ୍ଚମ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିଛନ୍ତି, ତାହା ନିଶ୍ଚିତ ଆପଣମାନେ ପ୍ରଦର୍ଶନ କରୁଛନ୍ତି, ଏଥିରେ ଦ୍ୱିମତ ନାହିଁ। ଆଜି ମା ମାନଙ୍କ କଥା କୁହନ୍ତୁ, ଏଠି ଯୁବକଟିଏ କଥା କୁହନ୍ତୁ, ଆଜି ବରିଷ୍ଠ ନେତୃତ୍ୱଙ୍କ କଥା କୁହନ୍ତୁ, ଆଜି ଛାତ୍ରମାନଙ୍କ କଥା କୁହନ୍ତୁ, ସମସ୍ତଙ୍କୁ ପ୍ରତି କ୍ଷେତ୍ରରେ ସମାନ ଭାବରେ ସୁଯୋଗ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ଆଜି ମା ମାନଙ୍କୁ ଆଜି ସାମ୍ନାକୁ ଆଣିକି ଆଜି ରାଜନୀତି କ୍ଷେତ୍ରରେ ହଉ, ସାମାଜିକ କ୍ଷେତ୍ରରେ ହଉ, ଅର୍ଥନୈତିକ କ୍ଷେତ୍ରରେ ହଉ, ଆଜି ସାମିଲ କରିଛନ୍ତି। ସେହି କ୍ଷେତ୍ରରେ ଆଜି ଭଦ୍ରକର ମାନ୍ୟବର ସାଂସଦ ମହୋଦୟ ଆଜି ଆମର ପାର୍ଲାମେଣ୍ଟକୁ ଯାଇ ଆମ ପାଇଁ ଆଜି ପ୍ରତିନିଧିତ୍ୱ କରୁଛନ୍ତି। ମୁଁ ଆପଣମାନଙ୍କ ପାଖରେ ଏତିକି ପ୍ରତିଶ୍ରୁତି ଚାହିଁବି, ଆଗାମୀ ବିଧାନସଭା, ଆଗାମୀ ଉପନିର୍ବାଚନରେ ଆପଣମାନଙ୍କର ବହୁମୂଲ୍ୟ ଭୋଟ ଦେଇ ଆମର ପ୍ରାର୍ଥୀ ହୁଅନ୍ତୁ କିମ୍ବା ବିଜୁ ଜନତା ଦଳର ଆମର ପ୍ରାର୍ଥୀ ଯିଏ ହେବେ, ତାଙ୍କୁ ବହୁମୂଲ୍ୟ ଭୋଟ ଦେଇ ଆପଣମାନେ ଜୟଯୁକ୍ତ କରନ୍ତୁ। ଶଙ୍ଖ ଚିହ୍ନରେ ବିପୁଳ ମାତ୍ରାରେ ଭୋଟ ଦେଇ ଆପଣମାନଙ୍କର ବହୁମୂଲ୍ୟ ଭୋଟକୁ ଆପଣ ପ୍ରତିପାଦନ କରନ୍ତୁ। ଧନ୍ୟବାଦ, ନମସ୍କାର।